Welcome back YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ୟାର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ବିହାର ଦୁଇଟା ଭିଡ଼ିଓ ତ ଅପଲୋଡ଼ କରିନି, ଆପଣମାନେ ଦେଖିଥିବେ। ଯଦି ନି ଦେଖି ବୋଲେ ଚ୍ୟାନେଲ୍କେ ଯାଇକରି ଦେଖୁନ୍। ପାର୍ଟ 1 ଭିଡ଼ିଓ ଆର୍ ପାର୍ଟ 2 ଭିଡ଼ିଓ ଦୁଇଟା ବିହାର ଅପଲୋଡ଼ କରିଛେଁ। ତ ଯଦି ଭିଡ଼ିଓ ଦେଖିଲେ ନ ବୋଇଲେ କେନ୍ତା ଲାଗଲା ଯେ କମେଣ୍ଟ ବତାବେ, ଆରୁ ଯେନ୍ମାନେ ନି ଦେଖି ଚ୍ୟାନେଲ୍କେ ଯାଇକରି ପ୍ଲିଜ୍ ଭିଡ଼ିଓ ଦେଖୁନ୍। ତ ଆର୍ ଗୋଟେ କଥା କି ଭିଡ଼ିଓ ସରି ସାରିଲା ପରେ ମୁଇଁ ଡାଇରେକ୍ଟ ହଷ୍ଟେଲ୍କେ ଆସିନି। ହଷ୍ଟେଲ୍କେ ଆସିଲା ଭିଡ଼ିଓ ଆର୍ ମୁଇଁ ସୁଟିଂ ନାଇଁ କରିନ। ତ ଇହାଚିନ୍ ମୁଇଁ ହଷ୍ଟେଲ୍ରେ ଅଛେ, ଆରୁ ଏଇଟା କଲେଜର ତାର୍ ମାନେ ସରି ସାରିଲାନ। ତ ହଷ୍ଟେଲ୍ ଯେବେ ଆସିନି, ତାର୍ ଆର ଦିନ ଆମେ ଯାଇଥିନୁ କମ୍ୟୁନିଟି ସର୍ଭିସ୍ ଲାଗି ଗୋଟେ। ତ ଏଇଟା ସବୁଥର ହେସି। ତ 6 ନମ୍ବର ସେମିଷ୍ଟାର ବେଲେ ସେଟା ଯାଏସନ୍। ତ ଆମେ କିନି ଆମର 4 ନମ୍ବର ସେମିଷ୍ଟାର ବେଲେ ବି ଯାଇଥିନୁ। ତ କାରଣଟା କାଣା କି ଆମର ଯେତେବେଲେ 6 ନମ୍ବର ସେମିଷ୍ଟାର ଆମର ଉପର ବ୍ୟାଚ୍ ବାଲେ ଥିଲେ, ଆମେ ସେକେଣ୍ଡ ଇୟର୍ ଥିଲା ବେଲେ ଆମର ସିନିୟର ମାନେ ଯେନ୍ମାନେ ଥିଲେ, ସେମାନେ ବହୁତ କମ୍ ପିଲା ଥିଲେ ତାଙ୍କର ବ୍ୟାଚ୍ରେ। ତ ସେଥିରେ କହିଲେ କି ସେକେଣ୍ଡ ଇୟର୍ ବାଲେକୁ ନେଇକରି ଯିମା। ଆମର ଶିବିରର କଥା କହୁଛେଁ, ବାକି ବ୍ରାଞ୍ଚର କଥା କହି ନାଇଁ ପାରେ। ଶିବିରଟା ସେକେଣ୍ଡ ଇୟର୍ ବାଲେକୁ ନେଇକରି ଯିମା ବୋଲିଥିଲେ। ତ ସେଥିଲାଗି ଆମେ ସେଥର ବି ଯାଇଥିନୁ, ଆର୍ ସେଥିରେ ଭିଡ଼ିଓ ବି ବନେଇଛେଁ ଆର୍ ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ସେ ଭିଡ଼ିଓ ଯଦି ଆପଣମାନେ ନେଇ ଦେଖିବେ ବୋଲେ ଦେଖିବେ। ତ ଇଥର ଆମେ ଆମର 6 ନମ୍ବର ସେମିଷ୍ଟାର ବେଲେ ଆମେ ଏଥର ଯାଇଛୁଁ, ଆର୍ ସେଥର ଆମେ ରୁଗୁଡ଼ିପାଲିକି ଯାଇଥିନୁ। ତ ଏଥର ଆମେ ଯାଇଥିନୁ ମନମୁଣ୍ଡାକେ, ଇଏ ଆମର 6 ନମ୍ବର ସେମିଷ୍ଟାର ବେଲେ। ଆର୍ ଆମ 4 ନମ୍ବର ସେମିଷ୍ଟାର ବେଲେ ଆମେ ଯାଇଥିନୁ ରୁଗୁଡ଼ିପାଲି, ଆମର ସୋନପୁର ପାଖେ ଗୋଟେ ଅଛି। ତ ରୁଗୁଡ଼ିପାଲି ଆପଣମାନେ କିଏ ଯାଇଛନ୍ କା କମେଣ୍ଟ ବତାବେ। ଆର୍ ଏଥର ଯାଇଥିନୁ ମନମୁଣ୍ଡା, ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ, ସୋନପୁର ପାଖେ ଥିଲେ ବି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଏସି। ଆମର ତେଲନଦୀ ଡେଗି ସାରିଲା ପରେ ବ୍ରିଜ୍ ସେ ଫାଲେ ନଉଛେ। ତ ସେନେ କାଣା କାଣା କନୁ, କେନ୍ତା କେନ୍ତା କନୁ, ସେନେ ସବୁ ଆପଣଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ବୁଝା ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଇହାଚିନ୍ ଦେଖୁନ୍, ଇହାଚିନ୍ ଆମେ ଇହାଚିନ୍ ପହଞ୍ଚି ସାରିଲୁନ ମନମୁଣ୍ଡାକେ। ମନମୁଣ୍ଡାରୁ ଯେତେବେଲେ ଆସ୍ନୁ, ଆମର କଲେଜ ବସ୍ରେ ନ ଆସ୍ନୁ। ତ କଲେଜରୁ ଆମେ 9 ବଜେ ବାହାରି ଗନୁ। 9 ବଜେ ସାର୍ କହିଥିଲେ, 9, 9:30ରେ ପୁରା ବାହାରି ଗସ୍ନୁ। ତ ସବୁ ପିଲାମାନେ ଆଇଥିଲେ, ଖାଲି ଦୁଇଟା ତିନିଟା ପିଲା ଆବସେଣ୍ଟ ଥିଲେ। ସେମାନେ କାଁ ନାଇଁ ଆସି କହି ନାଇଁ ପାରେ, ନହେଲେ ପୁରା ସବୁ ଶିବିର ସବୁ ପିଲା ଆସିଥିଲେ। ତ ଆର୍ ଗୋଟେ କଥା କି ଥିଲେ, ବ୍ୟାନର୍ ବନା ହେସି, ବ୍ୟାନର୍ ବି ବନା ହେସି, ତାପରେ ସେ ବୋର୍ଡ଼ ବନା ହେସି, ସେଟା ମାନେ ସବୁ ବନା ହେଇ ସାରିଥିଲା। ମୁଇଁ ତ ବିହାର ଲାଗି ଘରକେ ଯାଇଥିଲି, ସେଥିଲାଗି ମୁଇଁ ସେଟା ନାଇଁ ଥାଇ। ତ ଆମେ ଯାଇଥିଲୁ, ଆମେ 9 ବଜେ ତ ପୁରା ବାହାରି ଯାଇଥିଲୁ ସବେ ଗର୍ଲସ ଆରୁ ସାର୍ ମ୍ୟାମ୍ ବୋଇଲେ ଆମର ତିନିଟା ସାର୍ ବୋଇଲେ ଦୁଇଟା ସାର୍ ଯାଇଥିଲେ ଆର୍ ଗୋଟେ ମ୍ୟାମ୍ ଯାଇଥିଲେ, ତାଙ୍କ ସାଙ୍ଗେ ଡ୍ରାଇଭର। ଆର୍ ଆମେ ସବୁ ଯାଇଥିଲୁ ମନମୁଣ୍ଡା। ଆରୁ ମନମୁଣ୍ଡାର ଆମ ଗୋଟେ ଫ୍ରେଣ୍ଡ ଅଛନ୍, ସେମାନେ ସବୁ ରେଡ଼ି କରିଥିଲେ। ତ ସେନ୍କେ ଯାଇ ସାରିଲା ପରେ ଆମେ ଯାଇଥିଲୁ ଗୋଟେ ସ୍କୁଲ୍କେ ଯାଇଥିଲୁ, ଆର୍ ରୁଗୁଡ଼ିପାଲିକେ ଯାଇଥିଲୁ, ରୁଗୁଡ଼ିପାଲି ଗୋଟେ ସ୍କୁଲ୍କେ ଯାଇଥିଲୁ। ଆର୍ ମନମୁଣ୍ଡା ଯେନ୍ ଯାଇଥିଲୁ, ମନମୁଣ୍ଡା ବି ଗୋଟେ ସ୍କୁଲ୍କେ ଯାଇଥିଲୁ। ତ ଗୋଟେ UP ସ୍କୁଲ୍କେ ଯାଇଥିଲୁ, ସେନେ ବି ତାର୍ ମାନେ କ୍ଲାସ୍ ଚାଲିଥିଲା ସେ ଟାଇମ୍ରେ ଆମେ ଗଲାବେଲେ। ତ ଟାଇମ୍ ହେଇଥିଲା 10, ଆମେ ଠିକ୍ 10 ବଜେ ତକ୍ ସେନ୍କେ ପହଞ୍ଚି ଯାଇଥିଲୁ ନ। ତ 10 ବଜେ ଯେତେବେଲେ ଗନୁ, ସେନେ କ୍ଲାସ୍ ବି ହଉଥିଲା। ତାପରେ ଆମେ ତାର୍ ମାନେ ସାର୍ ଆମକୁ କହିଲେ କି ସବେ ଚୁପ୍ କର, ଯେହେତୁ କ୍ଲାସ୍ ସିଆଡ଼େ ହଉଛି, କ୍ଲାସ୍ରେ ଡିଷ୍ଟର୍ବ ନାଇଁ ହେବାର୍ କଥା ବୋଇଲେ। ତ ସେନେ ବି ସେନ ସାର୍ ମ୍ୟାମ୍କେ ପରମିସନ୍ ମାଗିକରି ସେନେ ଗୋଟେ ଡଷ୍ଟବିନ୍ଟେ ବନା ହେଲା। ତ ଫାର୍ଷ୍ଟ ତ ରେଲି ସେନେ କରାହେଲା। ତ ହଁ, ଆମେ ମନମୁଣ୍ଡା ପୁରା ଟାଉନ୍ର ତାର୍ ମାନେ କିନ୍ଦର ରେଲି କନୁ, ସେଥିର୍ ଭିଡ଼ିଓ ବି ଅଛି, ଆପଣମାନେ ଦେଖୁନ୍। ତ ରେଲି କରି ସାରିଲା ପରେ ଆସ୍ନୁ ଆର୍ କଲେଜ୍କେ, କଲେଜ୍ ବୋଲୁଛେଁ, ସରି, ସ୍କୁଲ୍କେ ଆସି ସାରିଲା ପରେ ଆମ ପିଲାମାନେ, ସିଭିଲ୍ ପିଲାମାନେ, ଆମେ ସିମେଣ୍ଟ ନେଇଥିନୁ, ବାଲି, ହଁ, ସିମେଣ୍ଟ, ବାଲି, ଇଟା ସବୁ ଧରିକରି ଯାଇଥିନୁ। ତାପରେ ସେନେ ଆମେ ଆମର ସିଭିଲ୍ ପିଲାମାନେ ନିଜେ ମିଶିକରି ଗୋଟେ ଡଷ୍ଟବିନ୍ଟେ ବନାନୁ। ଆର୍ ରୁଗୁଡ଼ିପାଲିରେ ବି ସେମ୍ କରିଥିନୁ। ଏକା ସେ ଟାଇମ୍ରେ କାଁ ହେଇଥିଲା କି ଆମର ସିନିୟର ଦା ମାନେ ଅଧିକାଂଶ କରୁଥିଲେ, ଆମେ ଜଷ୍ଟ ଖାଲି ରେଲିରେ କିନ୍ଦିରିଥିନୁ। ଏକା ଏଇଥର ଆମେ ବି ରେଲିରେ ବିଲ୍ କିନ୍ଦିରିନୁ। ରେଲିରୁ ଆସି ସାରିଲା ପରେ ତାପରେ ସେଟା କରିଥିନୁ, ଆମର୍ ସିମେଣ୍ଟରେ ଗୋଟେ ଡଷ୍ଟବିନ୍ଟେ ବନା ହେଇଥିଲା, ସେ ଭିତରେ ଭିଡ଼ିଓ ମାନେ ବି ଅଛି, ଆପଣମାନେ ଦେଖୁନ୍। ତ ସେଟା ବି ସବୁ କରାହେଇଥିଲା। ତ ଆପଣମାନଙ୍କୁ ବି କହିଦେଉଛେଁ କି ଆପଣଙ୍କର ଏରିଆ ସଦା ହେଲେ ସଫା ରଖୁନ୍। ଆର୍ ରେଲି ଥିଲା ଆମର ସଫା ସୁତର ଲାଗି। ତ ସବୁ ତାର୍ ମାନେ ସଫା କେନ୍ତାରେ ହେବା, ସେଟା ସେ ହିସାବରେ ଆମେ ସବୁ ରେଲିରେ କହିଥିନୁ। ତ ଆପଣ ବି ଆପଣଙ୍କର ଘର ସାଇଡ଼୍ ଆଡ଼େ କି ଯାହା ବି ମଇଳା ଦେଖୁଛନ୍, ଆପଣମାନେ ସବୁଆଡ଼େ ସଫା କରି କରି ଡଷ୍ଟବିନ୍ରେ ରଖୁନ୍। ଆଜିକାଲି ତ ଦେଖୁଛନ୍ କେନ୍ତା କେନ୍ତା ହଉଛେ ସବୁ ଯେ। ତ ଏତ୍କି କହିବାର ଥିଲା। ତାପରେ ଆଗକେ ଭିଡ଼ିଓ ଦେଖୁନ୍, ଭିଡ଼ିଓରେ ଆର୍ କାଣା କାଣା କନୁ ଆପଣଙ୍କୁ ସେୟାର କରିଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ସବୁ ରେଲି ତ ସରି ସାରିଲା। ରେଲି ସରି ସାରିଲା ପରେ ଡଷ୍ଟବିନ୍ ବି ସରି ସାରିଲା। ତାପରେ ସବୁ ହେଇସାରିଲା ପରେ ବହୁତ ଲେଟ୍ ହେଇଯାଇଥିଲା ନ, 1 ବାଜି ଯାଇଥିଲା ନ। ତ ସେଥିର୍ଲାଗି ଭୋଜି ବି କରାହେଇଥିଲା, ଯେହେତୁ କଲେଜ୍ ଯାଇକରି ଆର୍ ଖାଇ ନେଇ ହେଇଥିଲା ସହଜେ। ତ ତାପରେ ସିଆଡ଼େ ଆମେ ଆର୍ ଗୋଟେ ଜାଗାକେ ଯାଇଥିନୁ, ସେ ଜାଗା ବି ଆପଣଙ୍କୁ ଦେଖିଛେନ୍। ତ ସେ ଜାଗାକେ ଯାଇ କରି ସେନେ ଦୁଇଟା ପିଲା ଆଗକୁ ଯାଇଥିଲେ, ସେନେ ରାନ୍ଧୁଥିଲେ। ତ ସେଟା ବି ଭୋଜି ହେଇସାରିଲା ପରେ, ସେନେ ଭୋଜି ଖାଇସାରିଲା ପରେ ବେଶୀ ବି ସେନେ ନାଇଁ ରହି ତାପରେ ଆମେ ପଲେଇ ଆସୁ। ପଲେଇ ଆସ୍ନୁ। ତ ଆଜିର ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକଟ ନୋଟିଫିକେସନ୍ଟା ଯିବା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥିବାରୁ thank you, thanks for watching.